ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ବାର ହେଉଛି ବୁଧବାର ଆଉ ଟାଇମ୍ ହେଉଛି 11ଟା 15 ହେଉଛି। ଆଉ ମୁଁ ଏବେ ଯାଏଁ ଗାଧେଇନି, ମୋ ଚେହେରା ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ଆକ୍ଚୁଆଲି ହଜବେଣ୍ଡ ଘରେ ଥିଲେ ଏମିତି ହିଁ ଟିକେ ଲେଟ୍ ହେଇଯାଏ ସବୁ କାମରେ। ତ ଏବେ ଆୟୁଷକୁ ସବୁ କାମ ସରାଇଦେଲି। ଆୟୁଷ ତା'ର ଗାଧେଇକି ପୁଣି ଯାଇଛି ତା ବାପାଙ୍କ ସହିତ ଟିକେ ବୁଲିବା ପାଇଁ। ଆଉ ବି ଗାଧେଇ ସାରିଲା ପରେ ଆମେ ଟିକେ ମାର୍କେଟ ଯିବୁ ବୋଲି ଭାବିଛୁ। ରାଉରକେଲା ମାର୍କେଟ, ଟିକେ ଡେଲି ମାର୍କେଟ ଯିବାର ଅଛି। ତ ଯଦି ମୁଁ ଯାଏ ତ ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରିବି ନିଶ୍ଚୟ, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ମାଛ ଫ୍ରାଏ କରିଦିଏ, ତ ତାପରେ କଥା ହେବା, ଠିକ୍ ଅଛି? ଦେଖନ୍ତୁ, ମୁଁ ହଳଦୀ ଲୁଣରେ ମାଛକୁ ଗୋଳେଇ ଦେଇଛି। ଏବେ ମୁଁ କଡ଼େଇ ବସେଇଛି। କଡ଼େଇରେ ତେଲ ଦେଇକି ମାଛକୁ ଫ୍ରାଏ କରି, କଡ଼େଇ ବି ଆମର ଗରମ ହେଇଗଲାଣି। ଆଉ ଗୋଟେ ପଟେ ଦେଖ, ଭାତ ବସେଇ ଦେଇଛି ମୁଁ। ଲାଇନ୍ ପଳେଇଛି, ସେଥିପାଇଁ ଟିକେ ଅନ୍ଧାର ହେଇଯାଇଛି, କିନ୍ତୁ ମୁଁ ଫ୍ଲାସ୍ ଲାଇଟ୍ ଦେଇକି ଭିଡ଼ିଓ କରୁଛି। ଆଉ ତେଲ ବି ଆମର ଗରମ ହେଇସାରିଲାଣି, କାରଣ ଆମ ଏପଟେ ଟ୍ରେନ୍ ଯାଉଛି, ଟ୍ରେନ୍ର ଶବ୍ଦ ଶୁଭୁଥିବ ଆପଣମାନଙ୍କୁ। ଆମ ଘର ପାଖରେ ଗୋଟେ ଟ୍ରେନ୍ ଲାଇନ୍ ଅଛି, ତ ସବୁବେଳେ ପ୍ରାୟ ଟ୍ରେନ୍ ଯାଉଥାଏ, ବେଶୀ ବି ନାହିଁ, ଅଳ୍ପ ଅଳ୍ପ ଟ୍ରେନ୍ ଯାଏ। ତ ଦେଖ, ତେଲ ବି ଗରମ ହେଇଗଲାଣି। ଏବେ ମୁଁ ସେଥିରେ ମାଛ ପକାଇଦେବି। ଆମ ମାଛ କଲର୍ ବି ଚେଞ୍ଜ ହେଇଯାଇଛି, ପୁରା ରେଡ଼୍ ରେଡ଼୍ ଦେଖାହେଉଛି। ତ ଏବେ ମୁଁ ତାକୁ କାଢ଼ିଦେବି। ତ ବାକି ସବୁ ମାଛକୁ ବି ଏମିତି ଫ୍ରାଏ କରିଦେବି ମୁଁ। ତ ଆଉ ଥରେ ପକାଇ ଦେଇଛି ମାଛ। ତ ଏମିତି କରି ମୁଁ ସବୁ ମାଛ ଫ୍ରାଏ କରିଦେବି। ତ ମାଛ ପକାଇ ହେଲା ପରେ ମୁଁ ଯାଉଛି ମୋର କାମ ସାରିଦିଏ। ବେସିନ୍ଟା ବହୁତ ଗନ୍ଧିଆ ହେଇଯାଇଥିଲା, ତ ମୁଁ ଟିକେ ସଫା କରିଦେଉଛି। ସେମିତି ତ ମୁଁ ୱିକଲି ଥରେ ସଫା କରେ, କିନ୍ତୁ ମଝିରେ ମଝିରେ ଯଦି ମାନେ ଟିକେ ବେଶୀ ଖରାପ ହେଇଯାଇଥାଏ, ତ ମଝିରେ ଟିକେ ସଫା କରିଦିଏ। ତ ଏବେ ମୁଁ ତାକୁ ଭଲସେ, ଅଲରେଡ଼ି ମୁଁ ତ ହାର୍ପିକ୍ ସେଥିରେ 15 ମିନିଟ୍ ଆଗରୁ ମୁଁ ଦେଇ ଦେଇଥିଲି ହାର୍ପିକ୍। ତାପରେ 15 ମିନିଟ୍ ମୁଁ ଛାଡ଼ି ଦେଇଥିଲି ସେମିତି। ଆଉ ଏବେ ମୁଁ ତାକୁ ସଫା କରିଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆସିକି ମୁଁ ଗାଧେଇକି ପଳେଇ ଆସିଲିଣି, ରେଡ଼ି ହେଇଯାଇଛି। ଆଉ ଆୟୁଷ ତା ବାପା ଏବେ ଯାଏଁ ଆସିନାହାନ୍ତି। ଆଉ ମୋ ମାଛ ଭଜା ଚାଲିଛି, ସରିନି ଏବେ ଯାଏଁ। ତ ଆୟୁଷ ଆସିଲେ ମୁଁ ଭାବୁଛି ତାକୁ ଖୁଆଇଦେବି, ଆଉ ତାପରେ ତା ବାପାଙ୍କୁ ପଚାରିବି, ଯଦି ତା ବାପା ବି ଖାଇବେ ତ ଖାଇନେବେ, ତାପରେ ଆମେ ଯିବୁ। ମୁଁ ଆସିଲେ ଖାଇବି। ତ ରେଡ଼ି ହେଇକି ବସିଛି, ମୁଁ ଯାଏ ତାଙ୍କୁ ଟିକେ ଫୋନ୍ କରେ, ପଚାରେ କେତେବେଳେ ଆସିବେ। ଆଉ ଧୂପ ମୁଁ ଦେଇନି ଆଜି, ମୋ ହଜବେଣ୍ଡ ଧୂପ ଦେଲେ। ସେ ଦେଇ ଦେଇଥିଲେ ଧୂପ ବୋଲି ମୁଁ ଠାକୁରଙ୍କୁ ଜୁହାର ହେଇଗଲି ଖାଲି। ତ ଚାଲନ୍ତୁ, ମୁଁ ଟିକେ ଫୋନ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜିର ଖାଇବା ଦେଖନ୍ତୁ, ପଖାଳ, ମାଛ ଭଜା, ପିଆଜ, ଲଙ୍କା। ଆଉ ଏଇଟା ଆମର ମାଛ ଆସିଲେ ପଖାଳଟା କମ୍ପଲସରି। ଆଉ ଆୟୁଷକୁ ମୁଁ ଖୁଆଇ ଦେଇଛି, ଏବେ ତା ବାପାଙ୍କୁ ଦେଇଛି ଖାଇବା ପାଇଁ। ତ ଏବେ ଆମେ ରାଉରକେଲା ବାହାରି ଯାଇଛୁ। ଆୟୁଷ ତା ବାପା ଖାଇସାରିଛନ୍ତି, ବାସ୍ ମୁଁ ଖାଇନି, ମୁଁ ଆସିକି ଖାଇବି। ଆଉ ମୋତେ ଟିକେ ଭୋକ ଲାଗୁନଥିଲା, ତ ମୁଁ ଖାଇନି, ସେଥିପାଇଁ ଆସିଲେ ଖାଇବି। ଆଉ ଦେଖନ୍ତୁ ପାଗ କେମିତି ହେଇଛି। ଏଇଟା ହେଉଛି ହନୁମାନ ବାଟିକା ଛକ। ଆଉ ପାଗ ଟିକେ ଖରା, ଟିକେ କାଉଁଳିଆ ଏମିତି କରୁଛି। ଆଉ ଏଇଟା ରାଉରକେଲାର ଡେଲି ମାର୍କେଟ ଦେଖନ୍ତୁ, ବହୁତ ଭିଡ଼ ହେଇଛି।
ଆଉ ସ୍ପେଶିଆଲି ପୂଜା ପର୍ବ ସବୁ ଆସୁଛି, ସେଥିପାଇଁ ଟିକେ ଅଧିକ ଭିଡ଼ ରହୁଛି ମାର୍କେଟ। ତ ମୁଁ ଜଲ୍ଦି ଜଲ୍ଦି ମୋ କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ରାଉରକେଲାରୁ ଏବେ ରିଟର୍ଣ୍ଣ ଘରକୁ ଯାଉଛୁ। ତ ଦେଖନ୍ତୁ, ରାଉରକେଲା ପଟେ ବର୍ଷା ହେଉଥିଲା, ଆମ ଗ୍ଲାସ୍ ବର୍ଷାରେ ଭିଜି ଯାଇଛି, କିନ୍ତୁ ଛେଣ୍ଡ ପଟେ ଏବେ ବର୍ଷା ହେଉନି, ଖରା ହେଉଛି। ହାଇ, ଆସିକି ପହଞ୍ଚିଗଲୁ ରାଉରକେଲାରୁ। ଆଉ ମୁଁ ଆସିକି ଖାଇଲି। ମୁଁ ଆକ୍ଚୁଆଲି ଖାଇନଥିଲି, ନ ଖାଇକି ହିଁ ଯାଇଥିଲି। ଆଉ ଆସିକି ମୁଁ ଖାଇଲି। ହଜବେଣ୍ଡ ଖାଇ ଦେଇଥିଲେ, ଆୟୁଷ ବି ଖାଇସାରିଥିଲା। ମୁଁ ଦୁଇ ଜଣଙ୍କୁ ଖୁଏଇକି, ଦୁଇ ଜଣ ଖାଇସାରିଲା ପରେ ହିଁ ଆମେ ଯାଇଥିଲୁ। ମୁଁ କହିଲି ମୁଁ ଆସିକି ଖାଇବି, ତ ଆସିଲି, ଖାଇଲି। ଆୟୁଷ ରାସ୍ତାରେ ହିଁ ଶୋଇପଡ଼ିଲା ଆଉ ଏବେ ତା ବାପା ବି ଶୋଇଛନ୍ତି। ତ ପଖାଳ ଖାଇସାରିଲା ପରେ ତ କି ମସ୍ତ ନିଦ ହୁଏ ଜାଣିଛନ୍ତି ଆପଣମାନେ। ତ ଯାଉଛି ମୁଁ ଟିକେ ଶୋଇପଡ଼େ, ତାପରେ ମୁଁ ଉଠିଲେ ଆପଣମାନଙ୍କ ସହିତ କଥା ହେବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ସ୍କ୍ରିନ୍ରେ ଆପଣମାନେ ଯାହାକୁ ଦେଖୁଛନ୍ତି ସିଏ ହେଉଛନ୍ତି ମୋ ଅଜା ଶ୍ୱଶୁର। ବହୁତ ଦିନ ପରେ ଆସିଛନ୍ତି, ମୋତେ ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି। ଆକ୍ଚୁଆଲି ଅଜା ବହୁତ ଭଲ, ବହୁତ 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 ଭଲ, ମୋତେ ବହୁତ ଭଲ ପାଆନ୍ତି। ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆୟୁଷକୁ ବି ବହୁତ ଭଲ ପାଆନ୍ତି। ଯେତେବେଳେ ବି ଆସିବେ, ଆୟୁଷ ପାଇଁ ଚକୋଲେଟ୍, ଚିପ୍ସ କିଛି ନା କିଛି ସେ ନେଇକି ଆସନ୍ତି ଆଉ ମୋ ପାଇଁ ବି ନେଇକି ଆସନ୍ତି। ଆୟୁଷ ଟିକେ ତା ଗେଲି ଦିଦି ସହିତ ଖେଳୁଛି। ଇଏ ଆମ ସାମ୍ନାରେ ତାଙ୍କ ଘର। ତ ଦେଖନ୍ତୁ ଖେଳୁଛନ୍ତି। ଆୟୁଷ ଗେଲି ସହିତ ଖେଳିବା ପାଇଁ ବହୁତ ଭଲ ପାଏ ଆଉ ବହୁତ ଏନ୍ଜୟ କରେ ସିଏ। ଗେଲି ତାକୁ ବହୁତ ଭଲସେ ଖେଳାଏ, ତ ସେ ବହୁତ ଖୁସି ହୁଏ। ତ ଦେଖିପାରୁଥିବେ ଆୟୁଷ କେତେ ଏନ୍ଜୟ କରୁଛି। ଆଉ ଏବେ ମୁଁ ରୋଷେଇ ରୁମ୍କୁ ଆସିଯାଇଛି। ଏବେ ଟାଇମ୍ ହେଉଥିବ 8:30 ପାଖାପାଖି ଟାଇମ୍ ହେଉଛି। ମୁଁ ଟିକେ ମାଛ ତରକାରୀ କରିଦିଏ। ସକାଳେ ଆମେ ପଖାଳ ସହିତ ମାଛ ଭଜା ଖାଇ ଦେଇଥିଲୁ। ଆମର ମାଛ ଯେବେ ବି ଆସେ, ସକାଳେ ମାଛ ପଖାଳ ସହିତ ଆମେ ଖାଇଦେଉ। ଆଉ ସେ ମାଛକୁ ମୁଁ ରାତିରେ ତରକାରୀ କରି ଖାଏ। ସେମ୍ ଜିନିଷ ଦୁଇ ଟାଇମ୍ ଖାଇବା ପାଇଁ ଭଲ ଲାଗେନି, ମାନେ ଭଜା ମାଛ ଦୁଇ ଟାଇମ୍ ଖାଇବା ପାଇଁ ବି ଭଲ ଲାଗିବନି କି ତରକାରୀ ବି ସେମ୍ ଜିନିଷ ଭଲ ଲାଗିବନି। ତ ସକାଳେ ଆମେ ଭଜା ମାଛ ଖାଇଦେଉ, ଆଇଦର ମାଛକୁ ମସଲା ଦେଇକି ଟିକେ ଲଟପଟ କରିକି ଖାଇଦେଉ, ଆଉ ରାତିରେ ତରକାରୀ କରି ଖାଉ। ତ ଏବେ ମୁଁ ତରକାରୀ କରିବି। ତ ତରକାରୀ ତ ମୁଁ ଅଲରେଡ଼ି ସେୟାର କରିଛି ମାଛ ତରକାରୀ ଆପଣମାନଙ୍କୁ। ଯେଉଁମାନେ ନୂଆ ଅଛନ୍ତି, ଜାଣିନାହାନ୍ତି, ତ ମୋ ପ୍ରିଭିୟସ୍ ଭିଡ଼ିଓ ବି ଚେକ୍ କରିପାରିବେ। ମାଛ ତରକାରୀ ମୁଁ ଅଲରେଡ଼ି ସେୟାର କରିସାରିଛି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ଆୟୁଷକୁ ମୋତେ ଖୁଆଇବାର ବି ଅଛି। ଆଉ ଖରାବେଳେ ଯେଉଁ ବାସନ ମୁଁ ଧୋଇଥିଲି, ସେଇଟା ପାଣି ନିଗିଡ଼ି ଗଲା ପରେ ମୁଁ ତାକୁ ବାସନ ଷ୍ଟାଣ୍ଡରେ ନେଇକି ସବୁ ରଖିଦେଉଛି। ଆଉ ଏବେ ମୁଁ ଆୟୁଷକୁ ଭାତ ଖୁଆଇ ଦେଉଛି, ଭାତ ମାଛ। ଆଉ ମୁଁ ଡେଲି ତାକୁ ଭାତ ଦିଏନି, ମାନେ କେବେ ଭାତ ଦେଇଦିଏ, କେବେ ରୁଟି ଦେଇଦିଏ, କେବେ ଚୁଡ଼ା, ମୁଢ଼ି, ବିସ୍କୁଟ୍ ଦେଇଦିଏ ତାକୁ। ମାନେ ସବୁଦିନ ମୁଁ ଟିକେ ଚେଞ୍ଜ କରି କରି ତାକୁ ଦିଏ। ଆଉ ଏବେ ସେ ଖାଉଛି, ଟିକେ ମୋବାଇଲ ଦେଖୁଛି ଖାଇଲା ବେଳେ, ନହେଲେ ସେ ଖାଇବନି, ଏପଟ ସେପଟ ଦୌଡ଼ିବ। ସେଥିପାଇଁ ତାକୁ ଟିକେ ମୋବାଇଲ ଲଗେଇ ଦେଇଛି, ସେ ତାର ଆରାମସେ ବସି ଖାଇଦେବ। ତ ଚାଲନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିଲା ମୋର, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଦେଖା ହେବା ପୁଣି ନୂଆ ଭିଡ଼ିଓରେ, ତ ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।